ମୁଖ୍ୟତଃ ମନ୍ଦିର ଗୁଡ଼ିକର ପରିଚାଳନା ଦୃଷ୍ଟିକୋଣରୁ ଏବଂ ବାକି ମନ୍ଦିରର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ତାକୁ ଆଡ୍ରେସ୍ କରିବା ପାଇଁ ଧୀରେ ଧୀରେ ସେଗୁଡ଼ିକୁ ଯାହା ଯେଉଁ ସହାୟତାର କଥା ଅଛି ତାକୁ ସେ ବାବଦରେ ଗଭୀରତାର ସହିତ ଚିନ୍ତା କରାଯାଉଛି। ମୁଁ ଭାବୁଛି ଆମେ ସେଥିରେ ସେ ଦୃଷ୍ଟିକୋଣ ଗୁଡ଼ିକ, ଯେଉଁ ଦୃଷ୍ଟିକୋଣ ଗୁଡ଼ିକ ଅନେକ ଦିନ ଧରିକି ଅବହେଳିତ ହେଇକି ଅଛି, ତାକୁ ଦେଖି ହେବ ଏବଂ ଯେଉଁ ପ୍ରକାରରେ ଯଥାଯୋଗ୍ୟ ସମ୍ମାନ ଦିଆଯାଇପାରିବ ଧର୍ମୀୟ କ୍ଷେତ୍ରରେ, ସେ କଥାକୁ ବି କରାଯିବ। ସେ ପ୍ରକ୍ରିୟା ସବୁ ଯାହା ଯାହା ଚର୍ଚ୍ଚା ଆଲୋଚନା ହେଉଛି, ଆଉ କିଛି ବି ସେ ବାବଦରେ ଆଗକୁ କ'ଣ କ'ଣ କରାଯିବ ସେ ବାବଦରେ ନିଶ୍ଚିତ ଭାବରେ ଏକ ସମ୍ପୂର୍ଣ୍ଣ ଗୋଟେ ବ୍ଲୁ ପ୍ରିଣ୍ଟ ବି ତିଆରି ଚାଲିଛି। ସେ ବାବଦରେ ଗଲା ପରେ ଆହୁରି ଡିଟେଲ୍ସରେ ସେ ବାବଦରେ କଥା ହେଇପାରିବା। ସେଥିରେ ଗୁଡ଼ିଏ କଥା ଅଛି। ଗୋଟିଏ ପ୍ରାଥମିକ ଭାବରେ ଏଥିରେ ଯେଉଁ କିଛି ଜାଗାରେ ରିକନଷ୍ଟ୍ରକ୍ସନର କଥା ଅଛି, କିଛି ଜାଗାରେ କନଜରଭେସନର କଥା ଅଛି, କିଛି ଜାଗାରେ ତାର ପରିଚାଳନା ଦୃଷ୍ଟିକୋଣରୁ ଯେଉଁ କଥା ଆସୁଛି, ଏ ସବୁ କଥା ଗୁଡ଼ିକୁ ସେଥିରେ ନିଶ୍ଚିତ ଭାବରେ ଆଡ୍ରେସ୍ କରାଯିବ ଏବଂ ଆହୁରି ବି ଅଧିକ କ'ଣ କ'ଣ ସେଥିରେ ଆହୁରି ଅଧିକ ଯେଉଁ ମାନେ ପର୍ଯ୍ୟବେସିତ ହେବା କଥା ଯେଉଁ ଅଞ୍ଚଳ ଗୁଡ଼ିକ ଟୋଟାଲ ଅପରେସନରେ, ସେଗୁଡ଼ିକ ବି ଆମେ ସେଥିରେ ଯୋଡ଼ିବା ନିଶ୍ଚିତ ଭାବରେ ଚିନ୍ତା କରୁଛୁ ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ, ନିର୍ଦ୍ଦିଷ୍ଟ ବ୍ୟବସ୍ଥାକୁ ସେ ବହୁତ ଶୀଘ୍ର ତାର ରୂପରେଖ ବି ଆମେ ସ୍ପଷ୍ଟତାର ସହିତ ତାର ଦେବା। ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାର ସଂସ୍କୃତି ଯେଉଁ ମଠ ମନ୍ଦିର ଯେଉଁଗୁଡ଼ିକ ସାଙ୍ଗରେ ଜଡ଼ିତ ଅଛି, ସେଗୁଡ଼ିକର କନଜରଭେସନ୍ ଆମ ପାଇଁ ନିହାତି ଏକ ପ୍ରାଥମିକତା। ତେଣୁକରି ସେ ବ୍ୟବସ୍ଥା କରିବା ପାଇଁ ଯାହା ଯାହା ଆବଶ୍ୟକତା, ତା ପାଇଁ ସରକାର ତାକୁ ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରାଥମିକତାର ସହିତ ଦେଖିବେ ଏବଂ କରିବେ।
କେବେଠୁ କ'ଣ ସାର୍ ଆରମ୍ଭ?
ତାର ଡିଟେଲ୍ସ ମୁଁ ସେୟା କହୁଛି, ଡିଟେଲ୍ସ ବହୁତ ଶୀଘ୍ର ଆମେ ତାର ସେ ବାବଦରେ ସ୍ପଷ୍ଟତା ଦେବୁ।
ସ୍କିମ୍ରେ ଯାହା ଥିଲା ସେବା ନା ଏଇଟା ପୁରା?
ନାଇଁ, ଅଭଡ଼ା ସ୍କିମ୍ରେ କେବଳ ଥିଲା ରିକନଷ୍ଟ୍ରକ୍ସନ୍ ପାର୍ଟ ଗୁଡ଼ିକ। ଏଥିରେ ଆଉ ଟିକେ ଆଗକୁ ଆମେ ଯିବା ପାଇଁ ତାର ଯୋଜନା ଆରମ୍ଭ ହୋଇଛି ଏବଂ ତାର ଡିଟେଲ୍ ବ୍ଲୁ ପ୍ରିଣ୍ଟ ବି ଆମେ ଆହୁରି ଇନ୍ ଡିଟେଲ୍ସ ଯେଉଁଟା କୁହାଯାଏ, ସେ କଥାକୁ ଆମେ ଆଗକୁ ଦେବାକୁ ଚେଷ୍ଟା କରୁଛୁ ଏବଂ ଯେଉଁ ଅସୁବିଧା ଗୁଡ଼ିକ ବିଭିନ୍ନ ମଠ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ହେଉ, ତାର ପରିଚାଳନା ଦୃଷ୍ଟିରୁ ହେଉ, ତାର ଅବସ୍ଥିତି ଦୃଷ୍ଟିରୁ ହେଉ, ସବୁଗୁଡ଼ିକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ତାର ପ୍ରାଥମିକତା ଦେଇକି ଚାଲିବୁ।